ଆସନ୍ତକାଲିଠୁ କଟକର ଐତିହାସିକ ବାଲିଯାତ୍ରା। ମହାନଦୀର ବାଲିପଠାରେ 22 ତାରିଖ ଯାଏ ଚାଲିବ ବାଲିଯାତ୍ରା। କାଲି ସନ୍ଧ୍ୟା 5ଟାରେ ବାଲିଯାତ୍ରା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ସାମିଲ ହେବେ 13ଟି ରାଷ୍ଟ୍ରର ରାଷ୍ଟ୍ରଦୂତ, ହାଇ କମିଶନର। ଚଳିତ ବର୍ଷ କଟକ ଇନ୍ କଟକରେ ରହିବ ଓଡ଼ିଆ ଅସ୍ମିତା ଆଉ ସିନେମା। ତିନିଟି ଶୋରେ ପୁରୁଣା ଓଡ଼ିଆ ଚଳଚ୍ଚିତ୍ରର ଯେଉଁ ସବୁ ରହିଛି, ଯଦି ଦେଖିବା ତେବେ ଫଟୋ, ସେ ସବୁକୁ ମଧ୍ୟ ଏକ ପାଭିଲିୟନରେ ରଖାଯାଇଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯିବ। ପୁରୁଣା ଚଳଚ୍ଚିତ୍ରଗୁଡ଼ିକୁ ପ୍ରଦର୍ଶିତ କରାଯିବ। ସ୍ୱତନ୍ତ୍ର ପାଭିଲିୟନ ଭିତରେ ଏକ ଥିଏଟରର ସ୍ଥାନ ବି ଦିଆଯାଇଛି ଏଥର ବାଲିଯାତ୍ରାରେ। ସେଠାରେ ବିଭିନ୍ନ ଦିଗରେ 8ଟି ଚଳଚ୍ଚିତ୍ରକୁ ପ୍ରଦର୍ଶନ କରାଯିବ। ପ୍ରତିଦିନ ଦୁଇଟି ଲେଖାଏଁ ଶୋରେ ପ୍ରଦର୍ଶିତ କରାଯିବ ଚଳଚ୍ଚିତ୍ର। ସେହିପରି ଓଡ଼ିଶାର ବିଭିନ୍ନ ପିଠା ସହିତ ଅନ୍ୟ ଦେଶର ପିଠା ଷ୍ଟଲ୍, ଅର୍ଥାତ୍ ବିଦେଶୀ ପିଠା ଷ୍ଟଲ୍ ବି ଲାଗିବ ଏଥର ବାଲିଯାତ୍ରାରେ। ଭିଡ଼କୁ ଦୃଷ୍ଟିରେ ରଖି ତଳ ଏବଂ ଉପର ପଡ଼ିଆରେ ଚାରିଟି ଗେଟ୍ କରାଯାଇଛି। ବୟୋଜ୍ୟେଷ୍ଠଙ୍କ ସୁବିଧା ପାଇଁ ଇ ରିକ୍ସା ବ୍ୟବସ୍ଥା କରାଯାଇଛି ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କାଲି 15 ତାରିଖରେ ସନ୍ଧ୍ୟାବେଳେ 5ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳ ଦ୍ୱାରା କଟକ ଇନ୍ କଟକ ହଉ, ସାଉଥ ଇଷ୍ଟ ଏସିଆ ପାଭିଲିୟନ ହଉ, ଓରମାସ ହଉ ୟା ଓଭରଅଲ୍ ବାଲିଯାତ୍ରା ହଉ, ତାହାର ଇନଅଗୁରେସନ ହେବ। ଆମ ପାଇଁ ବହୁତ ଗର୍ବର କଥା କି 13ଟା ଦେଶର ଆମ୍ବାସେଡର୍ସ और ହାଇ କମିଶନର୍ସ ଏ ବର୍ଷ କାଲି ଏ ଇନଅଗୁରେସନ ପାଇଁ ଆସିବେ। ଆପଣ ଜାଣୁଛନ୍ତି, ମାନ୍ୟବର ସରକାରଙ୍କର ଚେଷ୍ଟା ଚାଲିଛି କେମିତି ଇଏ ଯୋଉ ଆମର ଐତିହାସିକ କଟକ ବାଲିଯାତ୍ରା ଅଛି ତାକୁ ଇଣ୍ଟରନ୍ୟାସନାଲ ଇଏ କରିବା। ତ ସେଥିପାଇଁ କାଲି 13ଟା ଆମ୍ବାସେଡର୍ସ और ହାଇ କମିଶନର୍ସ ଆସିବେ। ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ତାକୁ କୋଅର୍ଡିନେଟ୍ କରୁଛି। ତତ୍ ସହିତ ପ୍ରତିଦିନ ଗୋଟେ ଗୋଟେ ଦେଶର ଯୋଉ ଆର୍ଟିଷ୍ଟ ଅଛନ୍ତି ସେ ଆସିକି ଏଠି ପରଫର୍ମ କରିବେ। ପ୍ରତିଦିନ ଗୋଟେ ୟା ଦୁଇଟା, କିଛି କିଛି ଦିନ ଦୁଇଟା ବି ଅଛନ୍ତି, ସେ ଏଠିକି ଆସିକି ଏଠି ପରଫର୍ମ କରିବେ। 34 ଏକର ତଳ ପଡ଼ିଆ और 8.5 ଏକର ପାଖାପାଖି ଉପର ଯୋଉ ପଡ଼ିଆ ଅଛି ଉପରେ, ଏତିକି ଜାଗାରେ ଆମର ଷ୍ଟଲ୍ସ ଲାଗିବ। ପାଖାପାଖି 2500 ଷ୍ଟଲ୍ସ ଆମର ଏବେ ପର୍ଯ୍ୟନ୍ତ ବୁକ୍ ହେଇଯାଇଛି। କଟକ ଇନ୍ କଟକ ଆମର ଗୋଟେ କଟକ ସ୍ପେଶାଲି ସିଟି ଉପରେ ଫୋକସ୍ କରିକି ଗୋଟେ ଏନକ୍ଲୋଜର ହୁଏ। ସେଟା ଏ ବର୍ଷ ଆପଣ ଜାଣୁଛନ୍ତି ଓଡ଼ିଆ ଅସ୍ମିତା ଥ୍ରୁ ଓଡ଼ିଆ ସିନେମା, ଯୋଉ ଆମର ଓଡ଼ିଶା ସିନେମାର ଯୋଉ ବହୁତ ଐତିହାସିକ ପରମ୍ପରା ଅଛି ତାକୁ ଦେଖାଇବା ପାଇଁ ଆମେ ଚେଷ୍ଟା କରୁଛୁ। ତା ସହିତ ଗୋଟେ ଫିଲ୍ମ ଫେଷ୍ଟିଭାଲ ସାଇମଲ୍ଟେନିୟସଲି ଚାଲିବ। ତ ରିଙ୍ଗ ରୋଡରେ କିଛି ବି ଷ୍ଟ୍ରିଟ୍ ହକର୍ସ ୟା ଷ୍ଟ୍ରିଟ୍ ଭେଣ୍ଡର୍ସ ରହିବେନି। ତାଙ୍କ ପାଇଁ 80,000 ସ୍କୋୟାର ଫିଟ୍ ତଳ ପଡ଼ିଆରେ और 17,000 ସ୍କୋୟାର ଫିଟ୍ ଅପର ପଡ଼ିଆରେ ଏମିତି ଏତିକି ଜାଗା ଡେଡିକେଟେଡଲି ଦିଆହେଇଛି।